କେନ୍ଦୁଝର ଜିଲ୍ଲା ବାମ୍ବେରୀ ଥାନା ଅନ୍ତର୍ଗତ ହାତୀମରା ଛକ ଗ୍ରାମରେ ପାରିବାରିକ କଳହରୁ ସ୍ତ୍ରୀକୁ ବାଡ଼ିରେ ପିଟି ପିଟି ସ୍ୱାମୀ ହତ୍ୟା କରିଥିବା ଖବର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ସୁନୀଲ ମୁଣ୍ଡା ତାଙ୍କ ସ୍ତ୍ରୀ ଗୀତାମାଇ ମୁଣ୍ଡାଙ୍କ ସହିତ ଆଜି ସକାଳ ସମୟରେ କୌଣସି କାରଣରୁ କଳହ ହୋଇଥିଲା। ଏଥିରେ ସ୍ୱାମୀ ସୁନୀଲ ମୁଣ୍ଡା ଉତ୍କ୍ଷିପ୍ତ ହୋଇ ଏକ ବାଡ଼ିରେ ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କରି ପକାଇଥିଲେ। ଗୁରୁତର ଅବସ୍ଥା ତଥା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ଭିତରକୁ ନେଇ ଶୁଆଇ ଦେଇଥିଲେ ସୁନୀଲ ମୁଣ୍ଡା। ତେବେ ପରେ ସ୍ତ୍ରୀ ଗୀତାମାଇ ମୁଣ୍ଡାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ହୋଇଯାଇଥିବା ଜାଣିବା ପରେ ସୁନୀଲ ମୁଣ୍ଡା ବାମ୍ବେରୀ ଥାନାକୁ ଆତ୍ମସମର୍ପଣ କରିବା ଉଦ୍ଦେଶ୍ୟରେ ଚାଲି ଚାଲି ଆସୁଥିବା ବେଳେ ବାମ୍ବେରୀ ପୋଲିସ ଖବର ପାଇ ଅଭିଯୁକ୍ତ ସ୍ୱାମୀ ସୁନୀଲ ମୁଣ୍ଡାଙ୍କୁ ରାସ୍ତାରୁ ଉଠାଇ ନେଇ ଘଟଣାସ୍ଥଳକୁ ନେଇଥିଲେ। ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ଏବଂ ବାମ୍ବେରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।